ଚୁଇଙ୍ଗମ୍ ଖାଉଛନ୍ତି କି? ସାବଧାନ ହୋଇଯାଆନ୍ତୁ। ଚୁଇଙ୍ଗମ୍ ଖାଇ ଯାଇପାରନ୍ତି ଜେଲ୍, ଆଉ ଦେଇପାରନ୍ତି ମୋଟା ରକମର ଜୋରିମାନା। ଚୁଇଙ୍ଗମ୍କୁ ନେଇ ଆସିଲା ନୂଆ ଆଇନ, ଯାହାକୁ ପରେ ଏବେ ଚୁଇଙ୍ଗମ୍ ଖାଇବା ଉପରେ ନିଷେଧ ହୋଇଗଲା। ହଁ ଆଜ୍ଞା, ଅଧିକାଂଶ ଲୋକ ଖାଲି ସମୟରେ ଚୁଇଙ୍ଗମ୍ ଖାଇବାର ଅଭ୍ୟାସ ଅଛି। ମାତ୍ର ଏହା ରାସ୍ତାରେ ପଡ଼ି ରହିଲେ ରାସ୍ତାକୁ ଅପରିଷ୍କାର କରିଥାଏ, ସହଜରେ ମାଟିରେ ମିଶି ନଥାଏ। ଏଣୁ ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତେବେ ସୂଚନା ଅନୁସାରେ 1992 ମସିହାରେ ସିଙ୍ଗାପୁର ସରକାର ଦେଶରେ ଚୁଇଙ୍ଗମ୍ ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା। ସରକାର ସଫେଇ କର୍ମଚାରୀଙ୍କ ଉପରେ ବୋଝ କମାଇବା ପାଇଁ ଏଭଳି କାମ ହାତକୁ ନେଇଥିଲେ। ଏହାଛଡ଼ା ସହରକୁ ସଫା ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। 2004 ମସିହାରେ ଯୁକ୍ତରାଷ୍ଟ୍ର ଏବଂ ସିଙ୍ଗାପୁର ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା କାର୍ଯ୍ୟକାରୀ ହୋଇଥିଲା। ଏହି ଚୁକ୍ତିନାମା ଅନୁଯାୟୀ କିଛି ଚୁଇଙ୍ଗମ୍ ନେଇ ପରୀକ୍ଷା କରିବା ପାଇଁ କେବଳ ଅନୁମତି ଦିଆଯାଇଥିଲା। ଏହି ପରୀକ୍ଷାରୁ ଜଣାପଡ଼ିଥିଲା କି ଚୁଇଙ୍ଗମ୍ରେ ଥିବା ନିକୋଟିନ୍ ଗମ୍ ଧୂମ୍ରପାନ ବନ୍ଦ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏଥିରେ ଥିବା ହ୍ୱାଇଟେନିଂ ଗମ୍ ଦାନ୍ତକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ସିଙ୍ଗାପୁରରେ ନିକୋଟିନ୍ ଗମ୍ ଏବଂ ହ୍ୱାଇଟନିଂ ଗମ୍ ଆବଶ୍ୟକ ଅନୁଯାୟୀ କେବଳ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ସହିତ ଏବଂ ମେଡିକାଲ ଷ୍ଟୋରରୁ କିଣାଯାଇପାରିବ। ସିଙ୍ଗାପୁରରେ ଚୁଇଙ୍ଗମ୍ ବିକ୍ରୟ କିମ୍ବା ଆମଦାନୀ ସମ୍ପୂର୍ଣ୍ଣ ବେଆଇନ। ଏହି ଆଇନର ଉଲ୍ଲଂଘନ କଲେ ଜୋରିମାନା କିମ୍ବା ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ବାରମ୍ବାର ସମାନ ଅପରାଧ କଲେ କୋର୍ଟ ଚାଲାଣ କରି ଦଣ୍ଡିତ କରାଯାଇଥାଏ। ମାତ୍ର କ'ଣ ଜାଣନ୍ତି କି, ସିଙ୍ଗାପୁରର ଏହି ନିୟମ ଏହାକୁ ବିଶ୍ୱର ସବୁଠାରୁ ସଫା ଦେଶ ମଧ୍ୟରେ ସ୍ଥାନିତ କରିଛି। ସିଙ୍ଗାପୁରରେ ଚୁଇଙ୍ଗମ୍ କିଣିବା କିମ୍ବା ବିକ୍ରି କରିବା ଏକ ଗମ୍ଭୀର ଅପରାଧ ବୋଲି ବିବେଚନା କରାଯାଏ। ସିଙ୍ଗାପୁରକୁ ପ୍ରାୟତଃ ବିଶ୍ୱର ସବୁଠାରୁ ସଫା ଏବଂ ଶୃଙ୍ଖଳିତ ଦେଶ ମଧ୍ୟରୁ ଗୋଟିଏ ଭାବରେ ଉଲ୍ଲେଖ କରାଯାଏ। ଏହାର ସଫା ରାସ୍ତା, ପାର୍କ ଏବଂ ସାର୍ବଜନୀନ ସ୍ଥାନ ପାଇଁ ଏହା ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ଭାବରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।